ନମସ୍କାର ଦର୍ଶକ ବନ୍ଧୁ, ସମୟ ରାତି 3ଟା ବାଜି 3 ମିନିଟ୍ ହେବାକୁ ଯାଉଛି। ଆରମ୍ଭ କରିବା ଆପଣଙ୍କର ମୋର ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ତମ ରୋଷେଇ, ଯାହାର ମେନ୍ ସ୍ପନ୍ସର ହେଉଛନ୍ତି ଲକ୍ଷ୍ମୀ ନାରାୟଣ ଧୂପକାଠି। ଜାଳିଲେ ଭଗବାନଙ୍କୁ ଆପଣ ଶୀଘ୍ର ପାଇଯିବେ। ତେବେ ଦର୍ଶକ ବନ୍ଧୁ, ଆଜି ତୁମ ରୋଷେଇ କାର୍ଯ୍ୟକ୍ରମରେ ସବୁଥର ପରି ଜଣେ ଏମିତି ଓଡ଼ିଆଣୀ ରୋଷେଇଆଣୀ ଅଛନ୍ତି, ଯାହାଙ୍କ ନାଁ ଆପଣ ଅନେକ ଥର ପେପର ଆଉ ଟିଭି, ରେଡ଼ିଓ ବିଭିନ୍ନ କଥାରେ ଶୁଣିଥିବେ। ସେ ଆଉ କେହି ନୁହନ୍ତି, ମେଫେୟାର ହୋଟେଲ, ପ୍ରସିଦ୍ଧ ମେଫେୟାର ହୋଟେଲର ପାଖକୁ ଲାଗିଥିବା ସେ ଝୁମ୍ପୁଡ଼ି ହୋଟେଲର ରୋଷେଇଆଣୀ ମିସ୍ ଆଞ୍ଜେଲ ପ୍ରିୟା।
ନମସ୍କାର, ମୁଁ ଆଞ୍ଜେଲ ପ୍ରିୟା, ସ୍ୱାଗତ କରୁଛି ଆପଣମାନଙ୍କୁ ତୁମ ରୋଷେଇ।
ଆଚ୍ଛା ଆଞ୍ଜେଲ ପ୍ରିୟା, ଆପଣଙ୍କ ନାଁ ଆଗରୁ ଥିଲା ସୁକୁଟି ସାହୁ, ତାପରେ ପରିବର୍ତ୍ତନ କରି ଆପଣ କହିଲେ ଆଞ୍ଜେଲ ପ୍ରିୟା। ପ୍ରକୃତରେ ଜଣେ ରୋଷେଇଆଣୀ ହେବା ପଛରେ କଣ ଆପଣଙ୍କର କାହାଣୀ?
ସେ ବହୁତ ଦୁଃଖର କଥା, ଅନେକ ଦିନ ତଳର କଥା। ଯେତେବେଳେ ମୋତେ 14 ବର୍ଷ ହେଇଥିଲା, ସେତେବେଳେ ମୋ ବାପା ମୋତେ ବାହାଘର କରିଦେଇଥିଲେ। ଆଉ ବାହାଘର କରିଦେଇଥିଲେ, ହେଲେ ରୋଷେଇ ଶିଖିନଥିଲି। ରୋଷେଇ ପାଇଁ ସ୍ୱାମୀ ମୋତେ ଡିଭୋର୍ସ ଦେଇଦେଲେ। ରୋଷେଇ ଭଲସେ ରୋଷେଇ କରିକି ଦେଇପାରିଲିନି, ସେଥିପାଇଁ ମୋତେ ଡିଭୋର୍ସ ଦେଇଦେଲେ। ସେଇ ଦିନଠୁ ମୋର ଗୋଟେ ଶପଥ କଲି ମୁଁ ସେଇ ଦିନଠୁ କି ମୁଁ ଗୋଟେ ଭଲ ରୋଷେଇ ଖାଇବି, ରୋଷେଇ କରିବି, ଭଲ ରୋଷେଇ କରିବି।
ହଁ, ଆଜି ବି ଆପଣ ବହୁତ ଉପରକୁ ଯାଇଛନ୍ତି, ଗୋଟେ ଝୁମ୍ପୁଡ଼ି ହୋଟେଲ ଆପଣ ରୋଷେଇ ବି କରି ନାଁ କରୁଛନ୍ତି। ତ ଆପଣଙ୍କର ଚିନ୍ତାଧାରା, ଆପଣଙ୍କର କଥା ଶୁଣି ବହୁତ ଖୁସି ଲାଗିଲା। ତ ଆଜି କଣ ଆମ ଦର୍ଶକମାନଙ୍କୁ ଆପଣ ଭେଟି ଦେବେ, କଣ ରୋଷେଇ କରିବେ?
ଆଜି ମୁଁ ଭେଟିଦେବି ସ୍ପେଶାଲ ଆଳୁ ଭଜା।
ବାহ, ସ୍ପେଶାଲ ଆଳୁ ଭଜା! ଏ କଥା ମତେ ମଧ୍ୟ ଅନେକ ଲୋକ ହ୍ୱାଟ୍ସଆପରେ ପଠେଇଥିଲେ ଯେ ସ୍ପେଶାଲ ଆଳୁ ଭଜା ବିଷୟରେ କିଛି କୁହ। ଆଜି ଆପଣ କହିବେ। ତ ପ୍ରଥମେ କୁହନ୍ତୁ ଆବଶ୍ୟକ ସାମଗ୍ରୀ କଣ?
ଏଥିପାଇଁ ଆମେ ନବା ଆଳୁ, ଗୋଟେ ଛୋଟ ଛୋଟ ତିନିଟା ଆଳୁ ନବା।
ତିନିଟା ଆଳୁ ତ ଅଛି ଆଉ।
ତା ସାଙ୍ଗରେ ଗୋଟେ ପିଆଜ, ଆଉ ତା ସାଙ୍ଗରେ କିଛି ତେଲ।
କିଛି କଣ, ଅଳ୍ପ ଟିକେ ତ ତେଲ ଅଛି, ସେତିକି ପକେଇବା ଆଉ କଣ। ଆଚ୍ଛା, ଆଉ?
ଆଉ ଆଳୁ କାଟିବା ପାଇଁ ଗୋଟେ ଛୁରୀ।
ଆଚ୍ଛା।
ଆଉ ଶୁଖିଲା ଲଙ୍କା।
କଞ୍ଚା ଲଙ୍କା ବି ନାହିଁ?
ତା ସାଙ୍ଗରେ କିଛି ଫୁଟଣ।
ଫୁଟଣ।
ଆଉ ହଳଦୀ ଗୁଣ୍ଡ, ଲୁଣ।
ହଳଦୀ ଗିନା, ହଳଦୀ ଗୁଣ୍ଡ ଏସବୁ ନବା। ଆଉ ଲୁଣ, ଆବଶ୍ୟକ ଅନୁଯାୟୀ ଲୁଣ ନବା।
ଲୁଣ ନବା।
ତ ପ୍ରଥମେ ଆମେ କେମିତି କଣ ଆଳୁକୁ ଅପରେସନ କରିବା, ମାନେ କାଟିବା, କେମିତି କଣ କରିବା କୁହ।
ଏଇ ଯୋଉ ଆଳୁ ଆମେ ଦେଖୁଛନ୍ତି, ସେ ଆଳୁକୁ ଆମେ ଫାଷ୍ଟ ଧୋଇବା, ପାଣିରେ ଧୋଇବା।
ଆଚ୍ଛା, ମୁଁ ଧୋଇ ଆଣୁଛି, ରଖ, ଏଇଟା ଧର ମୁଁ। ଏବେ ହେଇଗଲା ଆଳୁ ଧୁଆ, ନିଅ। ତାପରେ ଆମେ କଣ କରିବା?
ତାପରେ ଆମେ ଆଳୁକୁ କାଟିବା।
ବାସ୍, କାଟନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଚାଲିଛି ଆପଣଙ୍କର ଆଳୁ କଟା। କିନ୍ତୁ ସତର୍କ ରହିବେ, ଆଳୁ କାଟିଲା ବେଳେ ଯଦି ଆପଣଙ୍କ ହାତ, ଗୋଡ଼ କି ମୁଣ୍ଡ କଣ କଟି ଯାଇପାରେ, ତେଣୁକରି ସାବଧାନ ରୁହନ୍ତୁ। ଶିଖନ୍ତୁ କେମିତି ଆଳୁ କଟା, ଖୁବ ସୁନ୍ଦର ଭାବରେ କାଟୁଛନ୍ତି।
ପୁରା ଛୋଟ ଛୋଟ କରି କାଟିବା।
ଆଚ୍ଛା, ଧୀରେ କାଟ, ତମ ହାତ କଟି ରକ୍ତ ବାହାରିଲେ ମତେ କଷ୍ଟ ହବ। ବର୍ତ୍ତମାନ ଚାଲିଛି ଆଳୁ କଟା, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ।
ଆଳୁକୁ ଆପଣ ନିଜ ହିସାବରେ କାଟି ପାରିବେ।
ନିଜର ଭାବେ କାଟିବା ଆଉ।
ହଁ, ନିଜ ଭାବେ କାଟିବେ, ପୁରା ନିଜ ହିସାବରେ।
ଆଚ୍ଛା, ମ୍ୟାଡାମ, ଆପଣ
ଗୋଲ ଗୋଲ କାଟି ପାରିବେ, ଲମ୍ବା ଲମ୍ବା କାଟି ପାରିବେ।
ଆଚ୍ଛା, ଯେମିତି ଚାହିଁବେ କାଟି ପାରିବେ।
ଯେମିତି ଚାହିଁବେ କାଟିବେ।
ଆଚ୍ଛା ମ୍ୟାଡାମ, ଗୋଟେ ଦର୍ଶକ ମାନଙ୍କ ମଧ୍ୟରେ ଗୋଟେ ପ୍ରଶ୍ନ ଉଠୁଛି ଯେ ଆପଣ କେବେ କାହା ପ୍ରେମରେ ପଡି ହାତ କାଟିଛନ୍ତି?
କାଟିଥିଲି କେତେବେଳେ, ମନେ ନାହିଁ।
ଆଚ୍ଛା, ଏବେ ଆଳୁ କାଟୁଛନ୍ତି ମ୍ୟାଡାମ, ପୁଣି କାଲି କାହା ପାଇଁ ହାତ ବି କାଟିବେ ନୁହନ୍ତି। ମେ ଫେୟାର ପାଖରେ ଲାଗିଥିବା ଝୁମ୍ପୁଡ଼ି ହୋଟେଲରେ ସେ ରୋଷେଇ କରୁଛନ୍ତି, ବହୁତ ନାଁ ବି କରୁଛନ୍ତି। ସେ ତାଙ୍କ ଗାଁରେ ଲୋକ ବହୁତ ତାଙ୍କୁ ଚିହ୍ନିଛନ୍ତି, ତାଙ୍କ ସାହି ଲୋକ ବି ତାଙ୍କୁ ଜାଣିଛନ୍ତି।
ଏଇ ଆଳୁକୁ ଆମେ ଆପଣଙ୍କର ଯେତିକି ଆଳୁ ନେବେ ସେଇ ଅନୁସାରେ ପିଆଜ ନେବେ, ଆଉ ସେଇ ଅନୁସାରେ ତେଲ ବି ଦେବେ, ସେଇ ଅନୁସାରେ ଲୁଣ ବି ଦେବେ।
ଆଚ୍ଛା, ତେଲ ନ ଦେବା, ଲୁଣ ବି ଦବା।
ହଁ, ଯୋଉ ଅନୁସାରେ ଆଳୁ ଯେତିକି ନେବେ ସେଇ ଅନୁସାରେ ଦେବେ।
ଆଚ୍ଛା, ଗ୍ୟାସ୍ ଅନ୍ କରିବା ବେଳେ ବି ଟିକେ ସତର୍କତା ଅବଲମ୍ବନ କରିବେ ଦର୍ଶକମାନେ, କାହିଁକିନା ଗ୍ୟାସର ଲାଗିକି ଅନେକ ଲୋକ ମରି ଯାଉଛନ୍ତି, ପୋଡ଼ି ଯାଉଛନ୍ତି, ସେକି ହେଇଯାଉଛନ୍ତି। ତ ତେଣୁକରି ସେଗୁଡ଼ାକୁ ବି ଧ୍ୟାନ ଦେବେ। ମ୍ୟାଡ଼ାମ ବି ଶିଖେଇ ଦେବେ ଆପଣଙ୍କୁ କେମିତି ଗ୍ୟାସ୍ ଲଗାଯାଏ, ଅନ୍ ହୁଏ, ଅଫ୍ ହୁଏ, ସେ ବାବଦରେ ବି ଦେଖେଇବେ।
ଆଉ ଗୋଟେ କଥା ଜାଣିଛନ୍ତି?
ଆଉ କୁହନ୍ତୁ।
ମୁଁ କେବେ କେବେ ବିନା ତେଲରେ ଆଳୁ ଭଜା କରିଦିଏ।
ମାନେ କଣ ପାଣି ମିଶେଇକି
ପାଣି ଦେଇକି। ଯେତେବେଳେ ମୋର ସରିଯାଇଥାଏ ତେଲ, ସେତେବେଳେ ଗରାଖ ଆସି ବସିଥିବେ ନା, କଣ କରିବି? ଆଳୁ ତେଲରେ ଖାଲି ପାଣି ଦେଇ ସିଝେଇ ଦେବା କଥା, ଆଉ କଣ। ସେଇଥିରେ ବି ଲୋକ କୁହନ୍ତି କେତେ ଟେଷ୍ଟି ହେଇଛି।
ଯୋଉ ଲୋକମାନଙ୍କୁ ଡାଇବେଟିସ୍ ଥାଏ, ସେ ତ ଆଳୁ ଖାଆନ୍ତିନି, କଣ ଖାଆନ୍ତି?
ତାଙ୍କୁ ଅଲଗା ଅଲଗା, ଯାହାର ଡାଇବେଟିସ୍ ଥାଏ ମୁଁ ତାକୁ କହିଦେଇଥାଏ ଆଗ, ଯିଏ ଡାଇବେଟିସ୍ ଲୋକ ନିଜେ ସବୁ ଖାଇବା ପରିବା ସବୁ ବାଛି ବାଛି ନିଜ ହିସାବରେ ନେଇକି ଆସିବ।
ମାନେ ଘରୁ ଖାଇବା ନେଇ ଆସି ହୋଟେଲରେ ଖାଇବେ?
ନାଇଁ, ନିଜ ହିସାବରେ ପରିବା ବାଛିକି ଆଣିବ।
ଦର୍ଶକ ବନ୍ଧୁମାନଙ୍କୁ କହି ରଖିବାକୁ ଚାହୁଁଛୁ ଯେ ସବୁଥର ପରି ଆଜି ମଧ୍ୟ ତୁମ ରୋଷେଇ କାର୍ଯ୍ୟକ୍ରମରେ ସାମିଲ ହେବେ ଜଣେ ସବୁଥର ପରି ସେଲିବ୍ରିଟି, ଯାହାଙ୍କର ନାଁ ହେଉଛି ସଞ୍ଜୟ କୁମାର। ସେ ଅଲିଉଡ, ବଲିଉଡ, ଟଲିଉଡ, ସଲିଉଡ, ଖଲିଉଡ, ଫଲିଉଡ ସବୁଠି ନିଜର କାୟା ମାୟା ବିସ୍ତାର କରୁଛନ୍ତି ଏବଂ ନିଜର ସୁପରଷ୍ଟାର ମାନ୍ୟତା ଦେଇଛନ୍ତି। କିନ୍ତୁ ଅଟୋ ଟିକେ ମିଳୁନଥିବାରୁ ତାକୁ ଟିକେ ଆସିବା ଲେଟ୍ ହେଉଛି। ସେଇ ମଧ୍ୟରେ ଆମ ମ୍ୟାଡ଼ାମ ଗାଇବେ ଗୋଟେ ସୁନ୍ଦର ଗୀତ।
ତୁ।
ନାଁରେ କେହି କହିଲେ, ତୋ ଛାଇକୁ କେହି ଛୁଇଁଲେ ମତେ ବଢିଆ ଲାଗେ।
ଲା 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 ଲା।
ମୁଁ ତତେ ଘୃଣା କରୁଛି ବୋଧେ, ମୁଁ ତତେ ଘୃଣା କରୁଛି ବୋଧେ।
ଦର୍ଶକ ବନ୍ଧୁ, ଏବେ ଗୀତ ଶୁଣିଲେ, ତାପରେ ଏବେ କାହାଣୀ ଶୁଣିବେ। ସଞ୍ଜୟ କୁମାର ସେଲିବ୍ରିଟି, ଯିଏକି ସୁପରଷ୍ଟାର, ଓଡ଼ିଶାରେ ନିଜର ଷ୍ଟାମ୍ପ ବାଡ଼େଇଛନ୍ତି। ଗୁଡ଼ାଏ ଗୀତ, ପାଖାପାଖି 5000 ଗୀତରେ ସେ ଅଭିନୟ କରିବାର ଥିଲା, କିନ୍ତୁ କରିପାରି ନାହାନ୍ତି। 20ଟି ସିନେମାରେ ସିଏ ପାଣି ଦେଇଛନ୍ତି, ସ୍ପଟ ଭାବରେ କାମ କରୁଛନ୍ତି। ତ welcome କରିବା ସଞ୍ଜୟ କୁମାରକୁ। Please welcome Sanjay Kumar.
ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
कैसे हो ସଞ୍ଜୟ କୁମାର जी?
ଭଲ ହୋ।
ଆଜି ଦେଖୁଛନ୍ତି, ସଞ୍ଜୟ ଭାଇ ଆସିଛନ୍ତି ବର୍ତ୍ତମାନ। ମ୍ୟାଡାମକୁ ଇଣ୍ଟ୍ରୋଡ୍ୟୁସ କରିଦେଉଛି, ମ୍ୟାଡାମ ଆଞ୍ଜେଲ ପ୍ରିୟା।
ନମସ୍କାର, ହାଏ।
ହାତ ବଢାନ୍ତୁନି, ନମସ୍କାର କୁହନ୍ତୁ। ଏବେ ଆମେ ପ୍ରଥମେ ଆରମ୍ଭ କରିବା। ଆପଣ ଆଜି ଆସିଛନ୍ତି, ଆମ ଦର୍ଶକମାନଙ୍କୁ କଣ କହିବେ?
ଦର୍ଶକମାନଙ୍କୁ ତ ମୁଁ କହିମି, ଚନ୍ଦ୍ରାବତୀ ଭିଜନର ତରଫରୁ ଇଏ ଗୋଟେ ନୂଆ ଏପିସୋଡ,
ନୂଆ ପ୍ରୟାସ।
ତାମାନେ ଇଏ ମାନେ ଲୋକମାନେ ସବୁ ମାନେ ରୋଷେଇ କରୁଛନ୍ତି। କିନ୍ତୁ ଇଏ ଅଲଗା ପ୍ରକାର ରୋଷେଇ।
ଇଏ ଅଲଗା ପ୍ରକାର ଅଛି।
ଟେଷ୍ଟ ସବୁ ତ କରୁଛନ୍ତି, ଲେକିନ ନନଷ୍ଟପ୍।
ନନଷ୍ଟପ୍, ଆଚ୍ଛା।
ସେଇ ଜିନିଷ ଆମେ ଆସିଛୁ ଟିକେ କଣ ଡାକିଛନ୍ତି।
ନାଇଁ, ପ୍ରଥମେ ଆମେ ଆପଣଙ୍କୁ କ୍ଷମା ମାଗିବାକୁ ଚାହିଁବୁ ଯେ ଆମ କାର ଚକା ପଞ୍ଚର ହେଇଯାଇଥିବାରୁ ଆପଣଙ୍କୁ ଅଟୋରେ ଆସିବାକୁ ପଡିଲା।
ଚକା ପଞ୍ଚର ହେଲା କଣ, ସିଏ ଯୋଉ ଯାଇକି ମଦ ପିଇ ଦେଇଛି ସେ ଡ୍ରାଇଭର।
ଆଚ୍ଛା, ସେଥିପାଇଁ ଆମେ କ୍ଷମା
ଖରାରେ ମତେ ଓହ୍ଲେଇ ଦେଇଛି, ଯୋଉ କଷ୍ଟ।
ଆଚ୍ଛା ସଞ୍ଜୟ ବାବୁ, ଆଗକୁ ଆପଣ କଣ ସିନେମା ଆସୁଛି?
ସିନେମା କାହିଁରେ କଣ, କୋଉ ନାଁ ରଖିବି, ସେ ପ୍ରବଳ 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 ଫିଲ୍ମ। ଯେହେତୁ ଗୋଟିଏ ଫିଲ୍ମ ତ ତୁମ ସୁଇଟ୍ 16 ସରିଛି, ତାପରେ ଆସୁଛି ଯୋଦ୍ଧା, ତାପରେ ଇଏ ମାନେ କହିହବନି ସେ ଫିଲ୍ମ ନା।
ଯୋଦ୍ଧା, ତାପରେ କଣ କେମିତି ଆସୁଥିବ ଆଉ କଣ। ଆଚ୍ଛା, ଆଉ ଗୋଟେ କଥା ଆପଣଙ୍କୁ ଆମର ମନରେ ପ୍ରଶ୍ନ ଉଠିଛି ଯେ ଆପଣ ଯୋଉ ସୁପରଷ୍ଟାର ହେଇଛନ୍ତି, ଆପଣଙ୍କ ପ୍ରେମିକା ସ୍ତ୍ରୀ ମାନଙ୍କର ହାତ କେତେ ଅଛି?
ଆଜ୍ଞା। ବହୁତ। ତାଙ୍କରି ପାଇଁ ତ ସବୁ।
ତାଙ୍କରି ପାଇଁ ସବୁ ମାନେ ତାଙ୍କ ପାଇଁ ଫିଲ୍ମ ନଚେଇ ଦେବେ ନା କଣ?
ମାନେ ତମେ କଣ କହୁଛ, ବୁଝିପାରିଲନି?
ମାନେ ମୁଁ ସେଇଆକୁ ଜାଣିବାକୁ ଚାହୁଁଛି।
ମାନେ ସେ ପଛରୁ ମାନେ ସବୁ ଠେଲନ୍ତି। ମାନେ ତମେ ଯାଅ, ମୁଁ ଯୋଉଟା ନ ପାରୁଥିବି ସିଏ
ମାନେ ଯେମିତି କୁହନ୍ତି ଗୋଟେ ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ, ଠିକ ସେଇଆ ନା?
ମ୍ୟାଡାମ ସବୁ ଜାଣି ଦେଇଛନ୍ତି।
ତମ ସଫଳ ପୁରୁଷ ପଛରେ କାହାର, ମାନେ ନାରୀର ନା ମାଇକୁତିର ହାତ ଅଛି, କାହାର ଅଛି?
ନାରୀର ନା ମୋ। ଡାର୍ଲିଂ।
ଡାର୍ଲିଂ ତ ବହୁତ ବଢିଆ। ସଞ୍ଜୟ ବାବୁ, ତମେ ତ କଥା ହେଇକି ମତେ ଭାରି ଦୁଃଖ ଲାଗିଲା, ଭାରି କଷ୍ଟ ବି ଲାଗୁଛି।
ଆଉ ବି ଆଲବମ ଆସୁଛି, ଟେନସନ।
ହଁ, ଆଲବମ ତ ଆପଣଙ୍କର ଆସୁ ବୋଲି ମୁଁ ଶୁଣିଥିଲି। ଆପଣ ମତେ କାଲି ହ୍ୱାଟ୍ସଆପରେ ମେସେଜ କରିଥିଲେ। ତ ବହୁତ ବଢିଆ, କିନ୍ତୁ ଆପଣ ଚଷମାଟା ପିନ୍ଧିକି ଆସିଥାନ୍ତେ, ଆଉ ଟିକେ ହ୍ୟାଣ୍ଡସମ୍ ଲାଗିଥାନ୍ତେ।
ଶୁଣନ୍ତୁ, ଶୁଣନ୍ତୁ, ସିଏ ଯାଇ ସବୁ ଠିକ ଠାକ ହେଲା। ତମର ଯୋଉ ସେ ଯୋଉ ଗାଡିର ଯୋଉ ବସେଇ ଦେଇଥିଲ ମତେ, ମୁଁ ତ ଅଟୋ କରିକି ଆଇନି, ଯୋଉ କଷ୍ଟର ମୋ ଯାହା ହେଲା ସେଇଟା ମୁଁ ମ୍ୟାନେଜମେଣ୍ଟ କରିଦେଉଛି। ସେ ଯୋଉ ଖରାର ମୁଁ ଆଉ ସେ ଚଷମା ବି ସେଠି ଭୁଲିଯାଇନି, ସେ ଯୋଉ ମଦୁଆ ଲୋକଙ୍କୁ ଦେଖିକି।
ଆଚ୍ଛା, ଠିକ ଅଛି ସଞ୍ଜୟ ବାବୁ, ଆମେ
ମତେ ଗୋଟେ ନିଶା ଆଳୁ ଭଜା। ଆଉ ଆଉ କିଛି
ଆଳୁ ଭଜା ଆପଣ ଆଜି ଖାଇବେ? ମ୍ୟାଡାମ ଚଖେଇ ଦେବେ ଆଳୁ ଭଜା। ତ ଆଳୁ ଭଜାକୁ ପ୍ରଥମେ ଆମେ ବର୍ତ୍ତମାନ ଆରମ୍ଭ କରିବା।
ଆଳୁ ଭଜାକୁ ଆମେ ଛୋଟ ଛୋଟ କରି କାଟି ଦେଇଛେ। ତା ସହିତ ଆମେ ପିଆଜକୁ ବି କାଟି ଦେଇଛେ।
ସମସ୍ତଙ୍କୁ କାଟି ଦେଇଛେ ଆମେ।
ଆଳୁଟାକୁ ଆମର କୋଉଟାରେ କାଟିଲ, ହାତଟାରେ?
ଛୁରୀରେ କାଟିଲେ ଆଳୁ ବା।
ମାନେ ହାତଟା ନାହିଁ।
ଛୁରୀ ରଖିଛନ୍ତି ମ୍ୟାଡାମ, ମୁଁ ବି ଛୁରୀ ରଖିଛି।
ମାନେ ତମେ କଣ କାଟୁଛ କି?
କିଛି ଏପଟ ସେପଟ କହିଲେ ତାଙ୍କର ଛୁରୀ ଅଛି।
ଓହୋ, ତାମାନେ ଏଠି ବି ସବୁ ରକ୍ଷା ଅଛି।
ତ ବର୍ତ୍ତମାନ ଗ୍ୟାସ୍ ଲଗେଇବା।
ଆମେ ଗ୍ୟାସକୁ ଲଗେଇବା।
ସଞ୍ଜୟ ବାବୁ, ଟିକେ ପାଖକୁ ଆସନ୍ତୁ, ଦେଖନ୍ତୁ ମ୍ୟାଡାମ କେମିତି କଣ କରୁଛନ୍ତି।
ନିଜର ପସନ୍ଦ ଅନୁସାରେ ତେଲ ଦେଇପାରିବେ।
କି ତେଲ?
ଟିକେ ତାୱାକୁ ତାତିବାକୁ ଦବା।
ତାୱା ତାତିବ, ତା ସହିତ ଆମ ଦେହ ମଧ୍ୟ ତାତିବ, କାରଣ ପ୍ରବଳ ଗରମ ଆଜି ହେଉଛି।
ନିଶ୍ଚିତ।
ସଞ୍ଜୟ ବାବୁ, ଆପଣ ଯେହେତୁ ଆସିକି ପହଞ୍ଚନ୍ତି ସେଲିବ୍ରିଟି।
ସେ ଯୋଉ ତେଲଟା ଅଛି, କି ତେଲ?
ଏଇଟା ହଉଛି ସୋରିଷ ତେଲ।
ଖାଣ୍ଟି ସୋରିଷ ତେଲ।
Mustard oil.
Mustard.
ଖାଣ୍ଟି ସୋରିଷ।
ଏଟା ଟେବଲ ହରିଣ ସୋରିଷ ତେଲ।
ଟେବଲ, ଏଇ ଏବେ ତ ସେଇ ତେଲ ଚାଲିଛି ଆଉ ମାର୍କେଟରେ ଆଉ।
ବର୍ତ୍ତମାନ ମ୍ୟାଡାମ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ତେଲ ଢାଳୁଛନ୍ତି।
ଏବେ ତେଲ ଦବା।
ଠୁପେ ଠୁପେ, ଆରେ।
ବାহ, ତେଲ ପଡି ଯାଇଛି କଡ଼ାରେ ଏବଂ ବହୁତ ସୁନ୍ଦର ଭାବରେ ତେଲ ପଡ଼ିଛି। ଏବେ ଆଳୁ ବସିବ, ତାପରେ ପିଆଜ ସବୁ କିଛି ପଡ଼ିବ।
ବର୍ତ୍ତମାନ ଆମର ତେଲ ଗରମ ହେଇଗଲା। ଏବେ ଆମେ ତା ଦେହରେ ଶୁଖିଲା ଲଙ୍କା ପକେଇବା।
ଆଚ୍ଛା, ଶୁଖିଲା ଲଙ୍କା ନିଅନ୍ତୁ ଆପଣ।
ଲଙ୍କାଟା ଭଲ ଛୁଙ୍କ ହବା ଦରକାର।
ହଁ, ଶୁଖିଲା ଲଙ୍କାଟା ଯଦି ଛୁଙ୍କ ଭଲସେ ହବ, ତାହେଲେ ରାଗଟା ଆସିବ ଆଉ ଖାଇବାଟା ଜମିବ। ଆମେ ଲଙ୍କାକୁ ଏମିତି ଦୁଇ ଭାଙ୍ଗ କରିଦେବା। ତାପରେ ଆମେ ତେଲରେ ପକେଇଦବା।
ବାহ, ବହୁତ ବଢିଆ, ଆପଣଙ୍କର ହାତ ଗୋଡ ସବୁ ବଢିଆ କାମ କରୁଛି।
ପୋକ କଣ ଏତେବେଳକୁ ଆସିଲାଣି?
ନା, ଏବେ ବାସିବ। ମ୍ୟାଡାମଙ୍କ ଆଳୁ ଭଜା ବସେଇଲେ ବର୍ତ୍ତମାନ।
ତାପରେ ଆମର ଲଙ୍କା ହେଇଗଲା, ତାପରେ ଆମେ କିଛି ଫୁଟଣ ପକେଇବା।
ଆଚ୍ଛା, ପକାନ୍ତୁ ଆପଣ ଫୁଟଣ। ଆବଶ୍ୟକ ଅନୁସାରେ ମ୍ୟାଡାମ ଫୁଟଣ ପକାଉଛନ୍ତି।
ଆଜ୍ଞା, ସିଏ ଯାହା ମୁଁ ଜାଣିଥିଲି ବାସ୍ନାରୁ ତ ମୋ ପେଟ ମାନେ ଅଧା ନ ପୁରିଲା ଭଳିଆ ଲାଗିଲାଣି।
ଫୁଟଣ ପକେଇଲେ? ତାପରେ ପିଆଜ ପକେଇବା।
ପିଆଜ ପଡ଼ିଯାଇଛି ମ୍ୟାଡ଼ାମ, ତା ଭିତରେ।
ଟିକେ ପିଆଜକୁ ହବା ପାଇଁ ଦବା। ଆକ୍ଚୁଆଲି କହିଲେ, ମୁଁ ଏଇ ଯୋଉ ଗ୍ୟାସଟାକୁ ଉପରେ ଟିକେ ରଖିଛି କଣ ପାଇଁ କହିଲେ, ତେଲ ଯୋଉ ଛିଟାଟା ପଡ଼ିବ ମୋ ଆଖିରେ ପଡ଼ିବନି। ଲୋକ ନ ଖାଆନ୍ତୁ, ମୋର ଆଖିରେ ମୋର ଆଗେ ସେଫ୍ଟି ଦରକାର ନା।
ଆଉ ସେ
ହଁ, ଠିକ ଠିକ।
ଠିକ।
ଯେହେତୁ ଏତିକି ଆଉ ଠିକ କହିଲାଣି।
ବର୍ତ୍ତମାନ ଏଥିରେ ଆଳୁ ପକେଇବା। ମୁଁ ଯେତିକି ଆଳୁ କାଟିଥିଲି ସବୁ ପକେଇଦେଲି।
ତ ଏବେ ଆଳୁ ଭଜା ଚାଲିଛି, କିଛି ସମୟ ଟାଇମ୍ ଲାଗିବ ଆଳୁ ଭଜା ହେବା ପାଇଁ। ସେ ଭିତରେ ଆମେ ଆମର ସେଲିବ୍ରିଟି ଗେଷ୍ଟ ସଞ୍ଜୟଙ୍କ ସହିତ କଥା ହେବା। ସଞ୍ଜୟ ବାବୁ, କ'ଣ ଆପଣ ଆଗକୁ ଆଲବମ୍ ଫାଲବମ୍ ବିଷୟରେ କ'ଣ କହିବେ?
ଆଲବମ୍ ତ ଅନେକ ଗୁଡ଼ିଏ ଆସିଛି। ମ୍ୟାଡାମ ଯୋଉ ଛୁଙ୍କ ଦଉଛନ୍ତି ନା,
ମତେ ଯୋଉ ଟିବି ହେଇଗଲା ଲାଗୁଛି।
ଭୋକ ନ ଲାଗୁଛି ନା ଲାଗିଲାଣି। ହଉ ଛାଡ଼, ମ୍ୟାଡାମ ତ କାହିଁ ସେ ପକେଇବା କଥା ନୁହେଁ।
ଆମେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଆପଣଙ୍କର ଯେତିକି ଦରକାର ଲୁଣ, ସେଇ ଅନୁସାରେ ପକେଇଦେବେ। ବର୍ତ୍ତମାନ ଆଳୁଟାକୁ ଏପଟ ସେପଟ କରିବା, ଯେମିତି ଲଙ୍କା, ହଳଦୀ ଗୁଣ୍ଡ ସବୁ ଭଲସେ ମିଶିଯିବ। ଦେଖନ୍ତୁ, ଆମର ପୁରା ମିଶିଗଲାଣି। ଲଙ୍କା, ହଳଦୀ ଗୁଣ୍ଡ ସବୁ ମିଶିଗଲାଣି।
ବାহ, ବାସ୍ନା ତ ବହୁତ ବଢିଆ ଲାଗୁଛି ଆଳୁ ଭଜାର। ଦେଖିବା ଆପଣ ଟେଷ୍ଟ ଖାଇଲା ପରେ ଜଣା ପଡ଼ିବ, ଚାଖିଲା ପରେ। ତ ସଞ୍ଜୟ ବାବୁ, ଆମେ ଯୋଉଠି ଅଟକିଥିଲେ ଯେ ଆପଣ 500ରୁ ଅଧିକା ଆଲବମରେ ନାଚିବାର ଥିଲା, କିନ୍ତୁ ନାଚି ପାରିନାହାନ୍ତି।
500ରୁ ଅଧିକ ଯୋଉ ଆଲବମ୍ ନାଚେ, ମୁଁ ସେ ଛୋଟକୋଟିଆ ଆଲବମ୍ ଫାଲବମ୍ କରି କ'ଣ ମିଳିବ? ମୁଁ ତ ଫିଲ୍ମ ଟାଇମ୍ ଦେଇପାରୁନି, ଏଇ ଆଲବମ୍ରୁ କ'ଣ ଟାଇମ୍ ଦେବି? ସେଇଥିପାଇଁ ମୁଁ ଛାଡ଼ିଦିଏ।
ଶୁଣିବାକୁ ମିଳିଥିଲା ଆପଣ ଗୋଟେ ହିନ୍ଦୀ ଫିଲ୍ମରେ ଅଫର ପାଇଥିଲେ, ସେଟା ହଉଛି କିନ୍ତୁ କରି ସମୟ ଅଭାବରୁ କରିପାରିଲେନି। ତାପରେ ଏବେ ଆପଣ ଗୋଟେ ହଲିଉଡରେ କରିବାକୁ ଯାଉଛନ୍ତି।
ଗୋଟେ କାହିଁ, ତିନି ତିନିଟା ଆସିଥିଲା।
ହଁ, ଜଣା ପଡୁଛି ଆପଣଙ୍କ ଚେହେରା ବି କହୁଛି।
ତିନି ତିନିଟା ଜାଣିପାରୁନ ନା?
ଆପଣଙ୍କ ଚେହେରା ବି କହୁଛି ତ।
ସେକେଣ୍ଡ ବ୍ରହ୍ମା, ମାନେ ଯୋଉ ତେଲୁଗୁର ସେକେଣ୍ଡ ବ୍ରହ୍ମା ଜାଣିଛ?
ଆଜ୍ଞା।
ସେଇବା।
ତ ଆମେ ସବୁ ଜାଣିବା। ଆଳୁ ବି ପ୍ରସ୍ତୁତ ହେଇଯାଇଛି, ଟିକେ ଟେଷ୍ଟ କରିବା।
ନିଶ୍ଚିତ।
ତାପରେ ଆମେ ପୁଣି ଫିଜିକାଲି କଥା ହବା।
ଠିକ ଅଛି।
ତ ମ୍ୟାଡ଼ାମ, ଏବେ ଗ୍ୟାସ୍ ଟିକେ ଆପଣ ବନ୍ଦ କରିଦିଅନ୍ତୁ, କାରଣ ଗ୍ୟାସ୍ ଆମର କମ୍ ଅଛି, ସବୁଦିନ ସୁଟିଂ କରିବାକୁ ପଡ଼ିବ।
ଆମର ବା କହିଛନ୍ତି ମୋଦି ବାବୁ, ଗ୍ୟାସ୍ ବଞ୍ଚେଇବାଟା ନିହାତି ଜରୁରୀ।
ଠିକ ଅଛି। ଦେଖନ୍ତୁ, ଆମର ଏବେ ହେଇଗଲାଣି ଆଳୁ ଭଜା।
ବାহ, ବହୁତ ବଢିଆ କଲରଟା ବି ବହୁତ ବଢିଆ।
ଦେଖନ୍ତୁ, ତାର କଲର କେତେ ବଢିଆ ହେଇଛି।
ମ୍ୟାଡ଼ାମଙ୍କ କଲର ଯୋଉଭଳିଆ, ଆଳୁ ଭଜାର କଲର ବି ଠିକ୍ ସେଇଭଳିଆ।
ମୁଁ ଏବେ ଆପଣଙ୍କୁ
ଟିକେ ଚାଖଣା ଦିଅନ୍ତୁ ପ୍ରଥମେ, ଆମେ ଟିକେ ଚାଖିବା। ବି ଆସୁଛି।
ଆମେ ତା ଆଳୁ ଭଜା ଯୋଉ କରିବା, ଆଳୁର ଯୋଉ ଲଙ୍କା ଅଛି ତା ଉପରେ ଟିକେ ସଜେଇଦବା ତାକୁ।
ବାସ୍, ବହୁତ ବଢିଆ ଲାଗିବ। ଆଉ କାକୁଡ଼ି ଫାକୁଡ଼ି କଣ ପକେଇବା କି?
ନାଇଁ, ଖାଲି ବାସ୍ ଏଇଟା ଦେବେ।
ତ ଏଇ ବାସ୍ନା ତ ମୋ ଅଧା ପେଟ ନ ପୁରିଲା ଭଳିଆ ଲାଗିବ।
ନା, ତମେ ତ ଭୋକିଲା ଲୋକ, ତମେ ତ ପେଟ ପୁରିଯିବ ନା।
ନିଶ୍ଚିତ। ଆମେ ଖାଇବା ଲୋକ ଆଉ।
ଆପଣ ୟାକୁ ରୁଟି ସହିତ ଖାଇପାରିବେ, ପଖାଳ ଭାତ ସହିତ ଖାଇପାରିବେ, ଗରମ ସହିତ ଖାଇପାରିବେ, ଆମର ଚକୁଳି ପିଠା ସହିତ ଖାଇପାରିବେ।
ସମସ୍ତେ।
ସମସ୍ତଙ୍କ ସହିତ ୟାକୁ ଖାଇପାରିବେ।
ପ୍ରଥମେ ମୁଁ ନେବି ଗୋଟାଏ ପିସ୍ ଆଳୁ।
ଆପଣ ଖାଇଛନ୍ତି
ଏତେ ଲୁଣ ଆପଣ କରିଦେଲେ, ତଥାପି ବହୁତ ସୁନ୍ଦର ମ୍ୟାଡ଼ାମ, ବହୁତ ସୁନ୍ଦର ଆଳୁ ଭଜା, ବହୁତ ବଢିଆ ହେଇଛି, ବହୁତ ସୁନ୍ଦର।
ଲୁଣ ପଡ଼ିଯାଇଛି। ଆପଣ
ମତେ ତ ପୁରା ଟେଷ୍ଟ ଆସିଗଲା। ମୁଁ ସଞ୍ଜୟ ବାବୁ, କେମିତି ଲାଗୁଛି? ଲୁଣ ହେଇଯାଇଛି ନା?
ଦାନ୍ତ।
ଆଚ୍ଛା, ଠିକ ଅଛି। ଦେଖିଲେ କେତେ ସୁନ୍ଦର।
ଖାଲି ଟିକେ ଲୁଣ ତ ହେଇଯାଇଛି, ଆଉ କଣ ଅଛି କି?
ଆଚ୍ଛା, ଦେଖିଲେ ଦର୍ଶକ ବନ୍ଧୁ।
ଟୋଟାଲି ସିଝିନି, ପୁରା ଦାନ୍ତ କଣ ଚାଲିଗଲା।
ସିଝିନି ଆଳୁ?
ସିଝିଥିଲା ତ, କୋଉ ଗୋଟେ ସିଝି ନଥିବ, ଯଦି ମଝିରେ ରହିଯାଇଥିବ।
କ୍ୟାମେରା ଅନ୍ ଅଛି, ତମେ ନ ସିଝିଲେ ସିଝିଲା ଭଳିଆ କୁହ। କୁହ, ବହୁତ ବଢିଆ ଲାଗିଲା।
ବହୁତ ବଢିଆ ଲାଗିଲା।
କୁହ।
ଆহ।
ବହୁତ ବଢିଆ।
ପୁରା ଚିକେନ ଠାରୁ ଆହୁରି।
ବହୁତ ସୁନ୍ଦର ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ କାର୍ଯ୍ୟକ୍ରମରେ ସମୟ ଦେଲେ, ଆପଣଙ୍କର ପ୍ରେମିକ ମାନଙ୍କୁ ସମୟ ଦେଇ ଆମ କାର୍ଯ୍ୟକ୍ରମରେ ସମୟ ଦେଲେ। ତ ଦର୍ଶକ ବନ୍ଧୁ, ଆଜି ସମୟ ହେଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଦେଖିବା ତୁମ ରୋଷେଇ କାର୍ଯ୍ୟକ୍ରମରେ ଶୁଖୁଆ ପୋଡ଼ା। ରହୁଛୁ, ନମସ୍କାର।